18ଟି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏପର୍ଯ୍ୟନ୍ତ 28 ବର୍ଷ ଭିତରେ ICU ହୋଇପାରିଲା ନାହିଁ। 40%ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରିପାରିଲେ ନାହିଁ। ନିଯୁକ୍ତି ଶୂନ। 23 ବର୍ଷର ଶାସନ ଓଡ଼ିଶା ସରକାର, ନିଯୁକ୍ତି କେତେ ହେଲା? ନିଯୁକ୍ତି ଶୂନ ହେଇଗଲା। ଏବଂ ଓଡ଼ିଶାର ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନେ କୁଶଳୀ ଅଣକୌଶଳୀ ଶ୍ରମିକମାନେ, ଯେଉଁମାନଙ୍କୁ ଯଦି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଓଡ଼ିଶାରେ ନିଯୁକ୍ତି କରନ୍ତା, ତାହେଲେ ଓଡ଼ିଶାର ବିକାଶରେ ମୁଖ୍ୟ ସ୍ରୋତରେ ସେମାନେ କାମ କରନ୍ତେ। କିନ୍ତୁ ଦୁର୍ଭାଗ୍ୟ, 23 ବର୍ଷର ଶାସନ ଭିତରେ ଓଡ଼ିଶା ରାଜ୍ୟର କୁଶଳୀ ଅଣକୌଶଳୀ ଶ୍ରମିକମାନେ, ଯେଉଁମାନେ ଗୁଜୁରାଟ ତିଆରି କରୁଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶର ବିକାଶ ଧାରାରେ ସାମିଲ ହେଉଛନ୍ତି, ଏଠି ବିକାଶ ଧାରାରେ ସାମିଲ କରିପାରୁନାହିଁ ଓଡ଼ିଶା ସରକାର, ଏମାନଙ୍କୁ କାମ ଦେଉନାହିଁ। ଓଡ଼ିଶାର ଅଧିକାଂଶ ଲୋକେ ଦାଦନ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏବଂ ଯେଉଁ ଶିଳ୍ପ ସହ ଏଗ୍ରିମେଣ୍ଟ ଓଡ଼ିଶା ସରକାର କରୁଛି, ଏଠି ମାଟି, ଏଠିର ପାଣି, ଏଠିର ଖଣି ଉପରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି ଏବଂ ଯେଉଁ ସରକାର ସହ, ଓଡ଼ିଶା ସରକାର ସହ ଯେଉଁ ଚୁକ୍ତିନାମା ଅଛି ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ, ସେ ଟାଟା କମ୍ପାନୀ ହେଉ, ସେ ବେଦାନ୍ତ କମ୍ପାନୀ ହେଉ, ସେ ବିର୍ଲା କମ୍ପାନୀ ହେଉ, ଜିନ୍ଦଲ କମ୍ପାନୀ ହେଉ, ସେ କମ୍ପାନୀମାନେ ଓଡ଼ିଶାର ଲୋକଙ୍କୁ କେତେ ନିଯୁକ୍ତି ଦେଲେ ତାର ସମୀକ୍ଷା ଓଡ଼ିଶା ସରକାର କରୁନାହିଁ। ଏବଂ କେବଳ ସେ କମ୍ପାନୀମାନଙ୍କ ପ୍ରତି ଦଲାଲି କରିବା ପାଇଁ ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ବ୍ୟସ୍ତ ଏବଂ ସେମାନେ ନିଯୁକ୍ତି କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସମବାୟ ସଂସ୍ଥା ସମ୍ପୂର୍ଣ୍ଣ ହିସାବରେ ଅଚଳ ଅବସ୍ଥାରେ ପହଞ୍ଚିଛି। ସମବାୟ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେଉଁ ଚାଷୀ ଲକ୍ଷ ଟଙ୍କା ଋଣ ନେଉଛି, ତା ଖାତାରେ 3 ଲକ୍ଷ ଟଙ୍କା ଖାତାକୁ ଏମାନେ ଚଢ଼ାଉଛନ୍ତି ଏବଂ ସମବାୟ ବିଭାଗର ଅଧିକାରୀମାନେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଏ ସମସ୍ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ରାଜନୈତିକ ଚିଠା ପ୍ରସ୍ତାବ ଆକାରରେ ତାର ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଉପସ୍ଥାପିତ କରିଛି ଏବଂ ଆଗାମୀ ଦିନରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ମାଟିର ସ୍ୱାର୍ଥ ପାଇଁ ଏବଂ ଯେଉଁ ଭୟଙ୍କର ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଉଗ୍ର ଜନ ଆନ୍ଦୋଳନ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ରଣକୌଶଳ ପ୍ରସ୍ତୁତ କରିବ। ସମସ୍ତଙ୍କୁ ଧନ୍ୟବାଦ।